ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଉ କାଲି ଯାଇଥିଲି ବାଲିଯାତ୍ରା। ବାଲିଯାତ୍ରା ମାନେ ମୁଁ ଏକଦମ ଲାଷ୍ଟରେ ବାଲିଯାତ୍ରା ଗଲି, ମାନେ ପୁରା ଯେଉଁ ବାଲିଯାତ୍ରା ସରିଗଲା ଗୁରୁବାର, ମୁଁ ଶୁକ୍ରବାର ଗଲି। ଶୁକ୍ରବାର ଯାଇକି ଖାଲି ଆଣିଲି କ'ଣ କହିଲେ, ଆମ୍ବୁଲ, ଶୁଖୁଆ, ଝାଡ଼ୁ, ଆଉ କ'ଣ, ଆଉ କିଛି ନାହିଁ, ଏତିକି। ଫୁଲ ଝାଡ଼ୁ, ଖଡ଼ିକା ଝାଡ଼ୁ, ଫୁଲ ଝାଡ଼ୁ, ଖଡ଼ିକା ଝାଡ଼ୁ ଆଉ ଖଜୁରୀ ଝାଡ଼ୁ ରୋଷେଇ ଘର ପାଇଁ ଗୋଟେ, ବାସ୍ ଏତିକି ଝାଡ଼ୁ ଧରିକି ଆସିଲି। ଆଉ ମୋର ଆଉ ଗୋଟେ ଜିନିଷ ଖାଲି ମୋର ଚଏସ୍ ପସନ୍ଦର ମିଳିଲାନି, ଝୁଣା। ମୋର ବହୁତ ଇଚ୍ଛା ଥିଲା ଯେ କନ୍ଧମାଳ ଝୁଣା ଟିକେ ଆଣିବା ପାଇଁ, କିନ୍ତୁ କନ୍ଧମାଳ ଝୁଣା ଯେହେତୁ ମୁଁ ଆଣିପାରିଲିନି, ଛାଡ଼। ଇଏ କହୁଛନ୍ତି ଯେ କେଉଁଠି କେଉଁ ଜାଗାରେ ଗୋଟେ ମୋତେ କହିଲେ ଯେ ମିଳିବ, ମାନେ କନ୍ଧମାଳ ଝୁଣା, ମାନେ ଯେଉଁ ଓରିଜିନାଲ୍ ଝୁଣା ଯେଉଁଟା, ସେଇଟା ମିଳିବ। ମୁଁ କହିଲି ହଉ, ତୁମେ ଆଣିକି ଦେବ ମୋତେ। ଆଉ ସବୁ ତ ସରିଯାଇଥିଲା ନା, ଆମେ ଗଲାବେଳକୁ ସବୁ ଜିନିଷପଟା ବନ୍ଧାବନ୍ଧି କରି ଯେ ଯାହାର ସବୁ ଘରକୁ ଯାଉଥିଲେ। ଏଇ ଯେଉଁ ଶୁଖୁଆ ଝାଡ଼ୁ ଏଗୁଡ଼ାକ ତ ସବୁ ପଡ଼ିବ ଏଇଖିନା 15 ଦିନ ପର୍ଯ୍ୟନ୍ତ, ସେଗୁଡ଼ା ସବୁ ରହିବ। ସେଥିପାଇଁ ମୁଁ କହିଲି ନାଇଁ ଚାଲ, ଏକାଥରେ ରୋଷେଇବାସ ସାରିଲି। ସାରିକି 12:30 ବେଳକୁ ଗଲି, 2:30 ବାଜିନଥିଲା ଆମେ ସେ ଘରେ ପହଞ୍ଚିଲୁ। ଆଉ ଖାଲି ଟିକେ ଟିକେ ଜଷ୍ଟ ଆଉ 4ଟା ଲଙ୍କା ଚପ୍ ଖାଇଲୁ। ଲଙ୍କା ଚପ୍ ତାଙ୍କର 2ଟା, ମୋର 2ଟା ଲଙ୍କା ଚପ୍ ଖାଇଲୁ, ସିଧା ଘରକୁ ଆସିଲୁ। ଆଉ କିଛି ଖିଆ ଖିଇ ନାହିଁ, କିଛି ନାହିଁ। ଆଉ କ'ଣ ଖାଇବୁ ସେଠି, ଭଲ ଲାଗିଲାନି ଆଉ କିଛି ଖାଇବାକୁ। ମାନେ ସବୁ ପୁରା ଜିନିଷ ଗୁଡ଼ାକ ସବୁ ସେଠି ପୁରା ଗନ୍ଧ ମନ୍ଧ ହେଇକିନା ପଡ଼ିଥିଲା ସବୁ। କ'ଣ ଏତେ ଦିନ ହେଲାଣି ପଡ଼ିଥିଲା ନା, ଲୋକମାନେ ଯିବା ଆସିବା କରିକିନା ସବୁ ଗନ୍ଧ ଫନ୍ଧ ହେଇଯାଉଥିଲା, ଗନ୍ଧ ହେଇଯିବା ଲାଗୁଥିଲା। ସେଥିପାଇଁ ଆଉ ଖାଇନି। ମୁଁ କହିଲି ନା, ଇଏ ମୋତେ କହୁଥିଲେ ଆଉ କ'ଣ ଖାଇବ। ଇଏ ମୋତେ ଆଗରୁ, ମୁଁ ଆଗ ତାଙ୍କୁ ଆଗ କହିଲି ଯେ ମୁଁ କହିଲି ଆଉ ଚାଲନ୍ତୁ ଯିବା ଛାତ ଉପରକୁ। ମୁଁ ତାଙ୍କୁ କହିଲି କ'ଣ ମୋତେ କିଛି ଖୁଆଇଲନି, ଆଉ ବାଲିଯାତ୍ରା ଗୋଟେ ଆଣିଲ, କିଛି ଖୁଆଇଲନି। କହିଲେ ହଁ, କ'ଣ ଖାଇବ କହୁନ, ସବୁ ତ ସରିଯାଇଛି, କିଛି ତ ନାହିଁ। ଆଉ ମୁଁ କହିଲି ନାଇଁ ଛାଡ଼, କିଛି ମୋତେ ଇଚ୍ଛା ହେଲାନି। ସେଇ ଗୁପଚୁପ୍ ଥିଲା, ଦହିବରା ଥିଲା, ମୁଁ ଘରୁ ଖାଇକି ଯାଇଥିଲି, ସିଝା ଅଣ୍ଡା 2ଟା ଆଉ ଗୋଟେ ପୁରୀ ଚା ଦେହରେ ବୁଡ଼େଇ ଖାଇକି ଯାଇଥିଲି। ଆଉ ଇଚ୍ଛା ହେଲାନି କିଛି ଖାଇବାକୁ। କାଲି ସେ ଭାଇନା ମୋତେ ଦେଇଥିଲା ଗେଣ୍ଡୁ ଗଛ। ମୁଁ ତାକୁ କହିଥିଲି, ମୁଁ ଗେଣ୍ଡୁ ଗଛ ଯେଉଁଠି ବୁଝିବାକୁ ଯାଇଥିଲି, ସେ ମୋତେ କହିଥିଲା କେତେ, ସେ ଏତିକି ଏତିକି ସାଇଜ୍ର ଗେଣ୍ଡୁ ଗଛ, ସେ ମୋତେ କହିଲା 12 ଟଙ୍କା, ମୁଁ 10 ଟଙ୍କାରେ ଦେବି। ମୁଁ କହିଲି ହଉ ତାହେଲେ ଦିଅ ମୋତେ 10 ଟଙ୍କାରେ ଦିଅ, ମୋତେ 10ଟା ଦେଇଦିଅ। ସେ ଲୋକ କ'ଣ କଲେ, ଏତେ ଚାଲାକ ସେ ଲୋକ, ସେ ଲୋକ ସେଠୁ ଗଛ ନ ଦେଇକିରି ମୋତେ ଆଉ ଗୋଟେ ଜାଗାରୁ ଛୋଟ ଛୋଟ ଗଛ ସେଇଆକୁ ମୋତେ 10 ଟଙ୍କା ପାଇଁ ମୋତେ ଭୁଲିବା ପାଇଁ ବସିଥିଲା। କିନ୍ତୁ ଧଇଁସଇଁ ହେଇଯାଉଛି। ମୁଁ ତାକୁ କହିଲି, ମୁଁ କହିଲି ତୁମେ ତ ମୋତେ ଗୋଟେ ଗଛ ଦେଖେଇଲ, ପୁଣି ଆଉ ଗୋଟେ ଗଛରେ କାହିଁ ଦେଉଛ? ସେ ସେଠୁ କ'ଣ କରିଛି, ନିଜର ଭୁଲଟାକୁ କେମିତି ଘୋଡ଼େଇବ ସେଇଥିପାଇଁ ସେ ମୋତେ କ'ଣ କହିଲା, କହିଲା ଆଉ ହଉ ଠିକ୍ ଅଛି, ତୁମେ ତୁମର ଗଛ କିଣିବାର ନାହିଁ ନା, ତୁମେ ପଳାଅ, ମୁଁ ତୁମକୁ ଗଛ ଦେବିନି। ମୁଁ କହିଲି ଠିକ୍ ଅଛି, ମୁଁ ପଳେଇବି। ଗଛ କ'ଣ ତୁମ ପାଖରୁ ନ ନେଲେ ମୁଁ ଗଛ କିଣିପାରିବିନି ନା କ'ଣ? ତାପରେ ମୁଁ ସେ ଭାଇନାକୁ କହିଲି, ଭାଉଜ କହିଲେ ତୁମେ ଭାଇନାଙ୍କୁ କୁହ ଆଉ ସେ ଆଣିକି ତୁମକୁ ଦେବେ। ତାପରେ ସେଠୁ ମୁଁ ଭାଇନାକୁ କହିଲି, ତୁ ଟିକେ ଆଣିକି ଦେ, ତୁ ତୋର ଲଗେଇଛୁ କେଉଁଠୁ ଗଛ ଆଣିକି, ଆଉ ମୋତେ ବି ଟିକେ ଆଣିକି ଦେ। ପୁରା ବଢ଼ିଆ ଏଠି ଲାଇଟ୍ ପଡ଼ୁଛି। ଏଇଠି ଟିକେ କଥାବାର୍ତ୍ତା ହେବା, ବହୁତ ଦିନ ହେଲାଣି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇନି। ହଉ, ସେ ଭାଇନା ଆଣିକି ଗଛ ଦେଇଥିଲା, ସେଠୁ ସେଇଆକୁ କାଲି ସବୁ ଲଗେଇଛି। ସେ ଆଣିକି ଦେଲାଣି 3 ଦିନ ହେଲାଣି, କୁଣ୍ଡ ନଥିଲା। ପୁଅ ଗଲା, କାଲି ଲଗେଇଲି ନା, ହଁ କାଲି ଲଗେଇଲି। ପୁଅ କୁଣ୍ଡ ନେଇକି ଆସିଲା ପହରଦିନ ଶନିବାର ଦିନ କୁଣ୍ଡ ନେଇକିରି ଆସିଲା। କାଲି ସେଠୁ ମୁଁ ସବୁ ଗଛ ପୁଅ ଆଣିକି ଲଗେଇଲି। ଆଉ ମୁଁ ନ ଲଗେଇଲା ପର୍ଯ୍ୟନ୍ତ ସେ ଗଛ ଲାଗିବନି, ସେ ସେମିତି ରହି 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 ରହି। ମୋତେ ଭାଇନା କହିଥିଲା, ମୁଁ ତାକୁ ଗୋଟେ ଗ୍ଲାସ୍ରେ ପୁରେଇ ରଖିଥିଲି, ମାନେ ଭାଇନା କହିଲା ନାଇଁ, ତୁ ତାକୁ କୁଣ୍ଡରେ ଭର୍ତ୍ତି କରିଦେ, କୁଣ୍ଡ ଖୋଳିକି ଗୋଟେ ଜାଗାରେ କୁଣ୍ଡ ଦେହରେ ଗୋଟିଏ ଜାଗାରେ ସବୁ ଗଛ ପୋତି ଦେ, ନହେଲେ ସେ ଗଛ ସେମିତି ଖରାପ ହେଇଯିବ। ମୁଁ ତାକୁ ବି ସେଇଆ କରିଥିଲି, ସେ ବି ସେଇଆ ହେଲା, ମାନେ ପୋତି ଦେଇଥିଲି। କାଲି ସେଠୁ ସବୁ ଆଣିକି ସବୁ ଗଛ ଲଗେଇଲି। ଆଉ ମୁଁ ପାଖରୁ ବି କିଣିଥିଲି 2ଟା ସେବତୀ ଆଉ ଗୋଟେ ଚମ୍ପା ନା କ'ଣ ଏମିତି, ଆଉ ଗୋଟେ ସ୍ଥଳପଦ୍ମ। ତ ସେ ଲୋକଟା କହିଛି, କ'ଣ ହେଉଛି କେଜାଣି, ସ୍ଥଳପଦ୍ମ କି କ'ଣ ମୁଁ ଜାଣିନି, ଜଣାପଡ଼ୁନି ସେଟା ସ୍ଥଳପଦ୍ମ ଭଳିଆ। ଏ ଛାଡ଼, ଯାହା ହଉ ତ ଫୁଲ ତ। ଆଉ ସେଠୁ କାଲି ସବୁ ଗଛ ଲଗେଇଦେଇ ଏବେ ଆସି ପାଣି ସବୁ ଦେଇ ସାରିଲାଣି ଗଛରେ। ପାଣି ଦେଇଦେଇ ଆସି ମୁଁ କହିଲି ମୋ ଛୁଆମାନଙ୍କୁ ଯାଇ ଟିକେ ମୁଁ ଦେଖିଦିଏ, ସେମାନେ ମୋର ଛୁଆ। ସତ କଥା, ଛୋଟ ଛୁଆଙ୍କର ଯେମିତି ଯତ୍ନ, ଗୋଟେ ଗଛର ସେମିତି ଯତ୍ନ ନେଲେ ନା ସେ ମାନେ କେବେ ହେଲେ ବି ଆପଣଙ୍କୁ ମାନେ ଖାଲି ମାନେ ନିରାଶ କରିବନି ସେ ନିଶ୍ଚିନ୍ତ। କାରଣ ମୋ ତଳେ ମୁଁ ଗୋଟେ ଶୋ ଗଛ ଲଗେଇଥିଲି, ଦେଖେଇବି ଆପଣଙ୍କୁ। ତଳେ ଗୋଟେ ଶୋ ଗଛ, ମାନେ ଭଲ ଗଛଟା ଗୋଟେ ଲଗେଇଥିଲି। ସେ ଜମା ପୁରା 2-3 ମାସ ସେ ଗଛ ବଢ଼ିଲାନି, ସେ ସେମିତି ହିଁ ଗଛଟା ରହିଲା। ମନଟା ବହୁତ ଖରାପ ହେଲା। ସେଠି ଯାଇ ତାକୁ ତା ପାଖରେ ଟିକେ ବସିକି ତାକୁ ସେଠି ଗେଲ କଲି, ତାକୁ ଟିକେ ଗେହ୍ଲା କରିକିନା କହିଲା, ମୁଁ ଟିକେ ଦେଖ ଟିକେ ମୋତେ ଗଛଟା ଟିକେ ଭଲସେ ବଡ଼, କ'ଣ ଏମିତି ହେଉଛି ତାକୁ କହିଲି। ଆଉ ଆପଣ ବିଶ୍ୱାସ କରିବେନି, ମାସକ ଭିତରେ ସେ ଗଛ ମୋର ଏତେ ସୁନ୍ଦର ବଢ଼ିଛି ନା କୁହା ନଯାଏ, ବହୁତ ସୁନ୍ଦର। ଏବେ ପର୍ଯ୍ୟନ୍ତ ବଢ଼ିଆ ବଢ଼ିଛି। ଗୋଟେ ପ୍ଲାଷ୍ଟିକ୍ କୁଣ୍ଡରେ ମୁଁ ଲଗେଇଛି ତାକୁ, ବଢ଼ିଆ ବଢ଼ୁଛି ସେ ଗଛ। ସେମିତି ସବୁ ଜିନିଷର ସ୍ନେହ ଶ୍ରଦ୍ଧାରେ ନା ସବୁ ଜିନିଷ କରିହେବ। କାହାକୁ ଯଦି ଆମେ ଟିକେ ସ୍ନେହ ଶ୍ରଦ୍ଧା ଦେଇଦେବା ନା, ସେଥିରେ ବହୁତ ସବୁ ଜିନିଷ ଆମେ ନହେବା କାମଟା ବି ଆମର ହେଇଯିବ ସ୍ନେହ ଶ୍ରଦ୍ଧାରେ। ହଉ, ଜଳଖିଆ ପତ୍ର ଆମର ସବୁ, ମୋର ଘର କାମ ସବୁ ସରିଗଲାଣି, ଖାଲି ଲଞ୍ଚର ପ୍ରିପାରେସନ୍ ହେବ। ଦେଖିବା କ'ଣ ରାନ୍ଧିବା। ଆଉ ଭାତ କରିବି, ଡାଲି କରିବି, ମେଥି ଶାଗ ଆଜି ଟିକେ ଭାଜି। ମେଥି ଶାଗ ଭାଜିଲେ ପୁଅ ଖାଇବ। ମେଥି ଶାଗ ଭାଜିବି ଆଉ ଭାବିଛି ବନ୍ଧାକୋବି ତରକାରୀ ଟିକେ କରିଦେବି। ବନ୍ଧାକୋବି ତରକାରୀଟା କରିଦେଲେ, ଏବେ କରିଦେଲେ ରାତି ପାଇଁ ବି ସେ ରହିଯିବ। ଆଉ ଏହା ସବୁ କଥା। ଆଉ ଖାଲି ବାଲିଯାତ୍ରାରୁ ବେଶୀ ଜିନିଷ ଆଣି କ'ଣ, ସବୁବେଳେ ତ ଘର ପାଖରୁ କିଣୁଛେ, ଘର ପାଖକୁ ଜିନିଷପଟା ଆସୁଛି, ଅନଲାଇନ୍ କିଣୁଛେ। ଆଉ ଯେତେବେଳେ ବି ଏମିତି ମାର୍କେଟ ଫାର୍କେଟ ଗଲେ ବି କିଛି କିଛି ଧରିକିନା ଆସୁଛେ। କ'ଣ ଆଉ ସେ ଯାତ୍ରା ଫାତ୍ରାରୁ କିଣିକିନା ଆଣିବ? ମୁଁ ସେଇ ଉଦ୍ଦେଶ୍ୟରେ ମୁଁ କହିଲି ନାଇଁ, ବେକାର ଫାଲତୁରେ କାହିଁ ବେକାର ପଇସା ଖର୍ଚ୍ଚ କରିକିନା କିଛି ଲାଭ ନାହିଁ। ଆମର ଉନୁ ବି ସେଇଆ ଏଥରକ କିଛି ଜିନିଷ କିଣିନାହାନ୍ତି। ସବୁ ବର୍ଷ ବାଲିଯାତ୍ରାରେ ସେ ମିନିମମ୍ ତ 5-6 ଦିନ ସେ ଯାଆନ୍ତି ବାଲିଯାତ୍ରାରେ, ଆଉ 6-7 ହଜାର ଟଙ୍କା ତ ନିଶ୍ଚିତ ସେ ଖର୍ଚ୍ଚ କରିକି ଆସନ୍ତି। କିନ୍ତୁ ଏ ବର୍ଷ କିଛି ଖର୍ଚ୍ଚ କଲା ନାଇଁ ଭାଉଜ, ମୁଁ କିଛି କିଣିନି। ଖାଲି ଓଢ଼ଣୀ 2ଟା 50 ଟଙ୍କିଆ ଓଢ଼ଣୀ ପଡ଼ିଥିଲା କ'ଣ, ତାକୁ ବୋଧେ କିଣିକି ଆଣିଛନ୍ତି। କିନ୍ତୁ ବଢ଼ିଆ, 50 ଟଙ୍କାକୁ ବଢ଼ିଆ ଓଢ଼ଣୀ। ମୁଁ ଆଉ ପାଇଲିନି ତାକୁ ବି। 50 ଟଙ୍କାକୁ ବଢ଼ିଆ ଓଢ଼ଣୀ ହେଇଛି, ଚୁନି ଗୁଡ଼ାକ ପକାଇବା ପାଇଁ ସୁଟ୍ରେ ବଢ଼ିଆ ଓଢ଼ଣୀ ହେଇଛି। ସେ ଏକ ବର୍ଷ ଖାଲି ଧରିକି ଆସିଛନ୍ତି, ଆଉ କିଛି ଆଣିନାହାନ୍ତି। ଆଉ ଏଇଆ ସବୁ କଥା। ଭିଡ଼ିଓ ମୋର ଆଜି ଅପଲୋଡ଼ ହେବ, ଆଉ ଅଷ୍ଟମୀ ଭିଡ଼ିଓଟା ଆଜି ମୋର ଅପଲୋଡ଼ ହେବ, କାହିଁକିନା ପୁଅର ଲ୍ୟାପଟପ୍ ଖରାପ ହେଇଥିଲା, ଭଣଜାଙ୍କର ଆଣିକି ଆମେ କରୁଥିଲୁ, ସେ କରୁଥିଲା। ଆଉ ତାପରେ ଇଏ ନେଇକିରି ପଳେଇ ଆସିଲେ ତା ଲ୍ୟାପଟପ୍ଟା ଯେଉଁଠି ଦିଆହେଇଥିଲା ସଜଡ଼ା ହେବାକୁ, ସେ ଲୋକ କ'ଣ କରିଛି, ମାନେ ଖରାପ କରିଦେଇଛି। କେମିତି କ'ଣ କରିକି ସେ ଲ୍ୟାପଟପ୍ର ବଟନ୍ ଗୁଡ଼ା ଯେଉଁଗୁଡ଼ା ସବୁ ସେଇଟା କେମିତି କ'ଣ ଢିଲା କରିଦେଇଥିଲା। ଆଉ ପୁଣି ତାକୁ ଫେରାଇଲା। ଆମେ ସେଇଥିପାଇଁ ଭାଇ ପୁଅ କହିଲା, ମୋର ତ ପଳେଇ ଆସିଲାଣି। ମୁଁ କହିଲି, ତୋର ତ ପଳେଇ ଆସିଲାଣି, ଭାଇନାର ଦେଇଦେ, ଭାଇନାଙ୍କର କ'ଣ କାମ ଦାମ ଥିବ। ସେଠୁ ସେ ତାଙ୍କର ଫେରେଇ ଦେଲା। ଆଉ ମୋର ଭିଡ଼ିଓ ଯାଇପାରିଲାନି। ଅଷ୍ଟମୀ ବ୍ଲଗ୍ ଅଛି, କେତେ ଭିଡ଼ିଓ ମୋର ପଡ଼ିକି, ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ପଡ଼ିକି ରହିଛି। ଆଜି ସକାଳୁ ଗୋଟେ କରିଦେବ, ମୁଁ ତାକୁ କହିବି ସକାଳୁ ଗୋଟେ କରିବ, ରାତିରେ ବି ଗୋଟେ କରିବ। ଲଗାତାର ଏଇଖିଣା ଭିଡ଼ିଓ ଅପଲୋଡ଼ ସେ କରିବ। ତା ଲ୍ୟାପଟପ୍ଟା ପଳେଇ ଆସିଲେ ମୋର କିଛି ଅସୁବିଧା ନାହିଁ। ଆଜି ବୋଧେ ଅଷ୍ଟମୀ ଭିଡ଼ିଓଟା ସେ ଅପଲୋଡ଼ କରିବ, ଦେଖିବା କ'ଣ ହେଉଛି। ଆଜି ଯାହାହେଲେ ବି ତ ଗୋଟେ ଭିଡ଼ିଓ ମୋର ଅପଲୋଡ଼ ହେବ। ଆଉ ଆପଣ ଭାବିବେନି ଯେ କାହିଁ ଏତେ ଡେରି ହେଉଛି, କ'ଣ କରିବି, ମାନେ କହନ୍ତିନି ମୁଁ ନିରୁପାୟ ହେଇଯାଉଛି। ମୁଁ ଆଉ କିଛି ମୋ ହାତରେ କିଛି ବି ନାହିଁ, ଆଉ କ'ଣ ମୁଁ କରିବି? ବାଧ୍ୟ ହେଇକି ମୋ ମନ ବି ବହୁତ ଦୁଃଖ ହେଉଛି। ମୁଁ ସେଇଆ କହିଲି, ମୁଁ କହିଲି ଏତେ ଦିନ ହେଲାଣି ଭିଡ଼ିଓ, ଲୋକମାନେ ଡେଲି ଦୁଇ ଦୁଇଟା ଭିଡ଼ିଓ ପକାଉଛନ୍ତି, ମୁଁ ଗୋଟେ ଭିଡ଼ିଓ ବି ପକାଇ ପାରୁନି। ଯେହେତୁ ମୁଁ ମୋ ହାତରେ କିଛି ନାହିଁ, ମୋ ହାତରେ କିଛି ନାହିଁ। ତେଣୁକରି ମୋତେ କ୍ଷମା କରିବେ, ଆଉ ମୋ ଉପରେ ରାଗିବେନି, ଅଭିମାନ କରିବେନି, ମୋତେ କ୍ଷମା କରିବେ ଟିକେ। ଆଉ ଅସୁବିଧା ସକାଶେ ମୁଁ ଭିଡ଼ିଓଟା ପକାଇ ପାରୁନି, ନହେଲେ ଆଉ କିଛି ଅସୁବିଧା ନାହିଁ। ଏଇସବୁ କଥା। ହଉ ଚାଲନ୍ତୁ, ମୁଁ ମୋ ଗଛମାନଙ୍କୁ ଆପଣଙ୍କୁ ଦେଖେଇ ଦେଉଛି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆପଣଙ୍କୁ ମୋ ଗଛ। ଦେଖନ୍ତୁ ସବୁ ଗଛ ଲାଗି, ମୋ କୁନି କୁନି ଛୁଆମାନେ ସବୁ, ପୁରା କୁନି କୁନି ଛୁଆମାନେ ସବୁ ମୋର ଏମାନେ। ଏଇଠି ମୋର ଦୁଇଟା ଟଗର ଫୁଲ ଫୁଟିଛି, ମୁଁ ନେଇନି ଆଜି। ଆଉ ସକାଳେ ସିନା ଉପରକୁ ଛାତ ଉପରକୁ ଆସିଲେ ହେବ। ଏଇଠି ଦେଖନ୍ତୁ ମୋର ସବୁ ଗେଣ୍ଡୁ ଫୁଟିଛି, ସବୁ ପାଖୁଡ଼ିକିଆ ଗେଣ୍ଡୁ। ଏଇଟା ଗୋଟେ ପିଙ୍କ କଲର୍ର ମନ୍ଦାର କଢ଼ ବାହାରିଛି। ଏଇଟା ହେଉଛି ସ୍ଥଳପଦ୍ମ, ଆପଣଙ୍କୁ ତ ଦେଖେଇଥିଲି। ଆଉ ତୁଳସୀ ଗଛ ତ ମୋର ବହୁତ ବଢ଼ିଆ ଉଠୁଛି। ଏତେ ତୁଳସୀ ମୁଁ ଖୋଜୁଥିଲି ନା, ତୁଳସୀ ମାନେ ମୋର ତୁଳସୀ ନଥାଏ ମୁଁ ସବୁବେଳେ। ଦେଖନ୍ତୁ ଆମର ସକାଳର ଦୃଶ୍ୟ।
ଏ ବର୍ଷ ମୋ ଗଛରେ ଆମ୍ବ ଯଦି ହେବ ନା, ମୁଁ ଦେଖେଇବି। ଏ ବର୍ଷ ବେଶୀ ହେବନି, କାହିଁକିନା ଆମ୍ବ ଗଛ ତ କଟା ହେଇଯାଇଛି ନା ଆମର, ବେଶୀ ହେବନି ବର୍ଷ ଏ ବର୍ଷ। ଏଇଠି ମୋ ଗଛ, ଘର ପାଖରେ ଗୋଟେ ବେଲ ଗଛ, ଆଉ ମୁଁ ଏଇଠୁ ବେଲପତ୍ର ନିଏ। ସଜନା ଗଛଟା ବି ଏଠି, ଆମ ଗଛ ନୁହଁ, ପଡ଼ିଶା ଘର ଗଛଟା। ଶୀତ ଦିନ ନା, ସକାଳୁ ଟିକେ ଆସିକି ଛାତ ଉପରେ ଟିକେ ବୁଲିଲେ ମସ୍ତ ଲାଗୁଛି। ବାପା ଗାଧୋଇ ପାଧୋଇ ସାରିଲେ, ତାଙ୍କ ଦେହରେ ଟିକେ, ସମସ୍ତଙ୍କ ଖିଆପିଆ ସରିଲାଣି। ମୁଁ ଖାଇଲି ଉପମା ସକାଳେ। ଆଜି ଇଏ ନେଇଛନ୍ତି ଉପମା ଆଉ ଆଚାର, କାହିଁକିନା ତରକାରୀ ମୁଁ ମୋତେ ଡର ଲାଗିଲା। ମୁଁ କହିଲି ତରକାରୀଟା, ମୋତେ କହିଲେ ଆଳୁ ତରକାରୀ କରିଦିଅ, ଟିକେ ପାଣି ପାଣିଆ କରି ତରକାରୀ କରିଦିଅ, ମୁଁ ନେଇଯିବି, କାହିଁକିନା ମୋତେ ଉପମାରେ ଖାଇବାକୁ ସୁବିଧା ହେବ। କିନ୍ତୁ ମୁଁ କହିଲି କାଳେ ତରକାରୀଟା ଢାଳିଯିବ କି କ'ଣ ହେବ, ସେଥିପାଇଁ ମୁଁ ତରକାରୀଟା ଦେଲିନି, ଆଚାର ଦେଇଦେଇଛି। ଆଉ ସେ ନେଲେ ଉପମା ଆଚାର, ପୁଅ ଖାଇଲା ଉପମା। ଘର ପାଖକୁ ଆସିଥିଲା ଦହିବରା ଆଳୁଦମ ବାଲା, ତାଠୁ ଆଳୁଦମ ଆଉ ଘୁଗୁନି ଟିକେ ରଖିଥିଲା, ସେ ତାର ଖାଇଲା। ମୋର ଉପମା ଦହି, ଆଉ ବାପାଙ୍କର ତ ଛତୁଆ। ଆଉ ଏଇଆ ସବୁ। ଚାଲନ୍ତୁ ଯିବା, ତଳକୁ ଯିବା, ଘରକୁ ଯିବା। କ'ଣ ରୋଷେଇବାସ ହେବ? ରୋଷେଇ ଏବେ ହେବନି, ଆଉ ଟିକେ ଯାଉ। ଶୀତ ଦିନ ଟିକେ ଗରମ ଗରମ କରି ଖାଇବା ପାଇଁ ଭଲ ଲାଗୁଛି, ଆଉ ଥଣ୍ଡା ହେଇଗଲେ ଖାଇବାଟା ଭଲ ଲାଗୁନି, ପୁଣି ଗରମ କରିବାକୁ ଭଲ ପଡ଼ୁଛି ନା। ସେଥିପାଇଁ ମୁଁ ଗରମ ଗରମ କରେ, ଆମେ ଖାଉ। କିନ୍ତୁ ଘର କାମଟା କମ୍ପ୍ଲିଟ୍ ହେବ ସେଇ ଚିନ୍ତା ଗୋଟେ। ଘର କାମଟା କମ୍ପ୍ଲିଟ୍ ହେଇଗଲେ, ଭାବିଥିଲି ପୂଜାରେ, ସରସ୍ୱତୀ ପୂଜା ବେଳକୁ ଘରଟା ପ୍ରତିଷ୍ଠା କରିବା ପାଇଁ। ଦେଖିବା, ଯାହା ବାବାଙ୍କ ବରାଦ ଥିବ। ହଉ, ଚାଲନ୍ତୁ ଯିବା, ତଳକୁ ଯିବା। ଟିକେ ଘର ଟିକେ ବୁଲିଯିବା ଆଉ। ମୁଁ ଘରକୁ ପଳେଇ ଆସିଲି। ହଉ, ମୁଁ ରଖୁଛି। କ'ଣ ଲଞ୍ଚ କରିବି ପଛରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଲଞ୍ଚ ବନେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଟାଟା। ଏଠି ହେଇଛି ଭାତ, ଏଇଟା ହେଉଛି ଆଳୁ ଟମାଟୋ ଚୋଖା, ଏଇଟା ହେଲା ପାଣି କଖାରୁ ରାଇ, ପାଣି କଖାରୁ ରାଇ, ଏଟା ଡାଲି, ଆଉ ଏଠି ମେଥି ଶାଗ ଭଜା। ଏତିକ ହେଇଛି ଆଜି, ଆଉ ପାମ୍ପଡ଼। ଆଉ ଏଠି ବାପା ଖାଇ ବସିଛନ୍ତି। ବାପା ଆମର ଏଠି ଖାଉଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି, ବାପା ଖାଉଛନ୍ତି। ଆଉ ୱାସିଂ ମେସିନ୍ ଚାଲିଛି, ସଫା ହେଇକିନା ଗୋଟେ ଥର ଶୁଖିଛି, ଆଉ ଗୋଟେ ଥର ସଫା ହେଇଛି। ତାକୁ ଯାଉଛି ଡ୍ରାଏ କରିବି, ସ୍ପିନ୍ କରିବି ତାକୁ। ତାକୁ ଶୁଖେଇଦେଲେ ଗଲା କାମ ସରିଯିବ ସବୁ କାମ। ଆଉ କ'ଣ, ଏତିକ ସବୁ କାମ ସାରିଲି ସକାଳେ ଆଜି କରିଛି। ଆଉ କ'ଣ? ଆଉ ତାହେଲେ ମୁଁ ମୋ ବ୍ଲଗ୍ଟାକୁ ଏଇଠି ରଖୁଛି, ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଫାଷ୍ଟରୁ ଲାଷ୍ଟ ଯାକେ ମୋ ଭିଡ଼ିଓ ସମସ୍ତେ ଦେଖିବେ, କେହି କିଛି ସ୍ପିନ୍ ମାନେ ସରି, ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତେ ଦେଖିବେ, ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ଯାଏ ପୁରା ମନ ଧ୍ୟାନ ଦେଇକି ଦେଖିବେ, ହେଲା। ଆଉ ଖୁସିରେ ଦେଖିବେ, ମନ ଦୁଃଖ କରିକି ଦେଖିବେନି, ଖୁସିରେ ଦେଖିବେ, ଖୁସିରେ ଦେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ, ପକ୍କା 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 ସବସ୍କ୍ରାଇବ୍ କରିବେ। ଆଉ ମୋତେ ଟିକେ ଆଗକୁ ବଢ଼ିବାକୁ ଟିକେ ମୋତେ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟରେ ଯାଇ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ କିଛି। ଆପଣମାନେ ଏମିତି ମୋତେ ସବୁବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏଇଠି ରଖିଲି ମୋ ଭିଡ଼ିଓଟାକୁ। ଆଜିକାଲି ମୋ ପାଟି ଖାଲି ଖନି ବାଜି ଯାଉଛି, ପାଟି ନା ଓଠ, ଯେଉଁ ଶୀତ ଦିନରେ ପାଟି ପୁରା ଓଠ ପୁରା ଶୁଖି ଯାଉଛି। ଆଉ ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। Tata, bye bye, love you.